You feel
Hello everyone, good morning, welcome back to my channel. ଆଜି ସକାଳୁ ସକାଳୁ ମୁଁ ଗାଧୁଆ ପାଧୁଆ ସବୁ ସରିଯାଇଛି, ଘର ଦ୍ୱାର କାମ ଦାମ ସବୁ କମ୍ପ୍ଲିଟ୍ ମୋର। ଆଉ ବର୍ତ୍ତମାନ ମୁଁ ଗୋଟେ ବଢ଼ିଆ ଜିନିଷଟେ ପାଇଛି, ଆପଣମାନଙ୍କ ସହିତ ସିଓର ସେଇଟାକୁ ସେୟାର କରିବି। ଆଉ ସେଇଟା ହେଲା କ'ଣ କହିଲେ, ସେଇଟା ହେଲା ମୁଁ ଏମିତି ରଖିଦେଇଥିଲି କାଲି ଫ୍ରିଜ୍ରେ, ଧୁଆ ଧୁଇ କିଛି କରିନି ଆଉ ଫ୍ରିଜ୍ରେ ରଖିଦେଇଥିଲି। ଆଉ ଫାର୍ଷ୍ଟ ଟାଇମ୍ ହାଟକୁ ଯାଇକିରି କ'ଣ ଆଣିଛି ଦେଖନ୍ତୁ। ଆଣିଛି ଟେଣ୍ଟଡ଼ା, ଆଣିଛି ଯେଉଁଟା ସେଇଟା ହେଉଛି କଖାରୁ ଫୁଲ। ଏଇଟା ଗୋଟେ ପ୍ୟାକେଟ୍ରେ କେତେଟା ଅଛି କହିବେ? 1, 2, 3, 4, 5, ଫାଇଭଟା ନେଲା 10 ରୁପିଜ୍। ଆମର ବାଡ଼ିରେ କେତେ ହେଉଥିଲା ଆଇଲେ ଏଇଟାକୁ ନେଇ ଆସିକି ଫ୍ରିଜ୍ରେ ମୁଁ ରଖିଦେଇଥିଲି। ଆଉ ଆଜି ସକାଳୁ ମୁଁ ବାହାର କରିଛି। ଆର ଅବସ୍ଥା ବର୍ତ୍ତମାନ ଏମିତି, ଯେମିତି ବି ହେଉନା କାହିଁକି ଆଜି ଏଇଟା ବଡ଼ା ହେବ, କଖାରୁ ଫୁଲ ବଡ଼ା ହେବ। ଆଉ ମୋର ବହୁତ ଫେଭରେଟ୍, ମୋତେ ଚୁନା ପକା ଶାଗ, ପଖାଳ ଭାତ ତ ଖାଇପାରୁନି। ଆଉ ମୋର ଯେଉଁ ଥାଇରଏଡ଼୍ ପାଇଁ ମୁଁ ପଖାଳଟାକୁ ଆଭଏଡ଼ କରେ, ବେଶୀ ପଖାଳ ଖାଇପାରେନି। ଗରମ ଦିନ ଆସିଲେ ଦେଖାଯିବ, କିନ୍ତୁ ଥଣ୍ଡା ଦିନେ ବହୁତ ପଖାଳ ଖାଉଥିଲି। ମାନେ ଅଳ୍ପ ଗିନାରେ ଗୋଟେ ଭାତ ନେଇକି ତା ଭିତରେ କାକୁଡ଼ି ଦେଇ, ଦହି ଦେଇ, ଏମିତି ସବୁ ଦେଇ ଖାଉଥିଲି। କିନ୍ତୁ ବର୍ତ୍ତମାନ ପଖାଳ ଖାଇବା ମୋର ଦେହରେ ଆଉ ଯାଉନି। ତ ମୁଁ ବର୍ତ୍ତମାନ ଏଇଟାକୁ ଭାଜିବି, ଡାଲି କରିବି, ଭାତ କରିବି, ଏଇଟାକୁ ବଡ଼ା କରିବି। ଆଉ ମୂଳା ବି ଅଛି ମୋ ପାଖେ, ମୁଁ ସେ ମୂଳା ଆଉ ଏଇ କଖାରୁ ଫୁଲ ଭାବିଛି ବଡ଼ା କରିଦେବି। ଦୁଇଟା ନଡ଼ିଆ ମୁଁ ଆଣିଥିଲି ହାଟରୁ। ଆଉ ଦୁଇଟା ନଡ଼ିଆକୁ ନେଇଛି କେତେ କହିବି, 80 ରୁପିଜ୍ କହିଲା, ମୁଁ ତାକୁ 70 ରୁପିଜ୍ ଦେଲି। ଏମିତି ଗୋଟେ, ଆଉ ଗୋଟେ ବି ଏମିତି ସେମ୍। ତାପରେ ଏଇଟାକୁ ଭାବିଛି ଭାଙ୍ଗିବି, ଭାଙ୍ଗିକିରି ଆଜି ବଡ଼ାରେ ପଡ଼ିବ। ଆଉ ମୂଳା ଆଳୁ ତାପରେ ତାକୁ ଟିକେ ଗୋଲ ଗୋଲ କରି କାଟି ଦେଇକି ତାକୁ ସିଝେଇ ଦେଇଛି ଲୁଣ ହଳଦୀ ଦେଇକିରି। ଆଉ ସେଇଥିରେ ଚାଉଳ ଆଉ ନଡ଼ିଆ ବାଟିକିରି ବଡ଼ା କରୁଛି। ଭାତ ଆଉ ବଡ଼ା, ଆଳୁ ମୂଳା ବଡ଼ା, ଆଉ ତାପରେ ହେଉଛି ଯେଉଁ କଖାରୁ ଫୁଲ ପିଠଉ ଦେଇକିରି ଭଜା ହେବ। ଆଉ ସବୁଠୁ ବେଷ୍ଟ ଖାଇବା। ଆଉ ମୁଁ ଯାଉଛି ଏଟାକୁ ଭାଙ୍ଗି ଦେଇକି ଟିକେ କୋରିଦିଏ। ଆଜି ମେସିନ୍ରେ ଚଲେଇ ଦେଇଥାନ୍ତି, କିନ୍ତୁ କରେଣ୍ଟ ନାହିଁ। ବର୍ତ୍ତମାନ ମୁଁ ଏଟାକୁ ଏମିତି ନର୍ମାଲ୍ କରିଦେବି, କରିଦେଇକିରି ଆସୁଛି। ତାପରେ ଧନିଆ ପତ୍ର ଚଟଣି ବି କରିବି ଆଜି, ଧନିଆ ପତ୍ର ଚଟଣିଟା ବି କରିବି। ଏଠି ଅରୁଆ ଚାଉଳ ଆଉ ଜିରା ଟିକେ ଦେଇ ଭିଜେଇକି ରଖିଦେଇଥିଲି, ନଡ଼ିଆ, କଖାରୁ ଫୁଲ। ଏବେ ଏଇ କଖାରୁ ଫୁଲଟାକୁ କାଟିଦେବି, ଭଲକି ଛିଡ଼େଇ ଦେବି, ତା ଡେମ୍ଫଟା ଛିଡ଼େଇ ଦେଇକିରି ଆଉ ତାକୁ କାଟି ଦେଉଛି। ଯେଉଁମାନେ ତ ଜାଣିଥିବେ ଜାଣିଥିବେ, ଯେଉଁମାନେ ଜାଣିନଥିବେ ସେମାନଙ୍କର ହେଲ୍ପରେ ଆସିବ, ତେଣୁକରି ମୁଁ ଦେଖେଇ ଦେଉଛି। ଏମିତି କାଟିକିରି ୟେଲୋ କଲର୍ ଏଇଟାକୁ ବାହାର କରିଦେବେ। ଗୋଟେ ଛୋଟ ନାଡ଼ ଟାଇପ୍ର କିନ୍ତୁ ଗୋଟେ ବାହାରୁଛି, ୟେଲୋ କଲର୍ ଟାଇପ୍ର, ଏ ଫ୍ଲାୱାରର ଅଗଟା ବୋଧେ ସେଇଟା। ସେଟାକୁ ଏଇ ମୋ ମା ବାହାର କରିଦିଏ, ମୁଁ ବି ବାହାର କରିଦେଉଛି। ଆଉ ତା'ର ମୁଣ୍ଡଟାକୁ ରଖିବେ, କିନ୍ତୁ ମୁଣ୍ଡଟା କାଟିକିରି ଭାଜିଲେ ବହୁତ ଟେଷ୍ଟ ଲାଗେ, ମାନେ ବଡ଼ାରେ ପକାଇଲେ ବହୁତ ଟେଷ୍ଟ ଲାଗିବ। ଆଉ ଏମିତି ଏଗୁଡ଼ା ସବୁ ବାହାର କରିଦେବେ ତା ସାଇଡ଼୍ ଗୁଡ଼ାକର। ୟେଲୋ କଲର୍ଟାକୁ ଫୋପାଡ଼ି ଦେଉଛି ଆଉ ଏଇ ମୁଣ୍ଡ ଗୁଡ଼ାକ କାଟି ଦେଉଛି। ଆଉ ଏଠି ପାଣି ଦିହରେ ମୁଁ ନେଇଯାଇଛି ଟିକେ ଅଧ ବାଲ୍ଟି ପାଣି ନେଇଯାଇଛି। ପାଣିରେ ମୁଁ ଏଗୁଡ଼ାକୁ ପକେଇକି ଛାଣି ଦେଉଛି। ଗୋଟେ ଭଲକି ଧୋଇକିରି ଚିପୁଡ଼ିକିରି ଛାଣିଦେବି, ମାନେ ପାଣିଟା ବାହାର କରିଦେବି ପୁରା। ଏ ଦେଖନ୍ତୁ, ଚିପୁଡ଼ି ଦେଉଛି। ଏବେ ଟିକେ ଛାଟିକି ରଖିଦେବି। ତାପରେ ଏଇ ମୁଣ୍ଡ ଗୁଡ଼ା ସବୁ ସେମିତି ଧୋଇକିରି ଚିପୁଡ଼ିକି ବାହାର କରିଦେଉଛି। ହେଇଗଲା ମୋର। ଆଉ ମୁଁ ଯାଉଛି ବାଟିବାକୁ। ଆଉ ବଟାରେ ମୁଁ ଏଇ ଚାଉଳ ଆଉ ଜିରା ଟିକେ ଭିଜେଇକି ରଖିଦେଇଥିଲି, ହାଫ୍ ଚାମଚ ପରିକା ଜିରା ଦେଇଥିଲି। ତାକୁ 30 ମିନିଟ୍ ପର୍ଯ୍ୟନ୍ତ ଭିଜେଇ ରଖିଦେଇଥିଲି। ଏବେ ଦେଇଦେଉଛି ନଡ଼ିଆ, କୋରା ନଡ଼ିଆ ଟିକେ ଆଉ ଖଣ୍ଡେ ଅଦା, ତାକୁ ଟିକେ ଛେଚିକିରି ମୁଁ ଦେଇଦେଉଛି। ଭଲକିରି ପେଷ୍ଟ କରିଦେବି ଏଇଟାକୁ। ପାଣି ଟିକେ ଦେଇଦେଉଛି। ଏଇଟା ଭଲକିରି ପେଷ୍ଟ କରାହେବ, ପୁରା ପ୍ଲେନ୍। ଏବେ ମୋର ପେଷ୍ଟଟା ପୁରା ହେଇଯାଇଛି ଭଲ ହେଇ। ତାକୁ ମୁଁ ଗୋଟେ ଜାଗାରେ ବାହାର କରିଦେବି ସବୁ। ପରେ କ'ଣ ଅବସ୍ଥା ହେଇଛି ଦେଖନ୍ତୁ, ସିଟିଟା ହେଲାନି, କି ଅବସ୍ଥା ହେଇଛି। ମୁଁ ଏଠି ବସେଇଥିଲି ଡାଲି। ଆଉ ଡାଲି ଦିହରେ ମୁଁ କେମିତି କରୁଛି, ଡାଲି ଦିହରେ ମୁଁ ଗୋଟେ ଗିନାରେ ଆଳୁ ଆଉ ମୂଳାଟାକୁ ଯେଉଁ କାଟିକିରି ଗୋଲ ଗୋଲ କରି କାଟିକି ରଖିଥିଲି, ତାକୁ ଲୁଣ ହଳଦୀ ଦେଇକିରି ସିଟି ମାରି ଦେଇଥିଲି। ବର୍ତ୍ତମାନ ହେଇଯାଇଛି।
ଏବେ ମୁଁ ମୂଳାର ପାଣିଟା କୁଆଡ଼େ ନଷ୍ଟ ହେବନି, ଆର ଦେହରେ ଏଇ ଡାଲି ଦେହରେ ହିଁ ଯିବ ଭାରି। ଆଉ ଏବେ ମୁଁ ଏଟାକୁ ବାହାର କରିଦେଉଛି, ଏଇଟା ବଡ଼ାରେ ମୋର କାମ ଦେବ। ହେଲା ମୋର ମୂଳା ଆଳୁ। ମୁଁ ଆ ଦେହରେ ସବୁ ପାଣି ଗୁଡ଼ାକ ସବୁ ନିଗାଡ଼ି ଦେଉଛି। ଏବେ ମୁଁ ଡାଲିଟାକୁ ବଘାରି ଦେବି। ବଘାରି ଦେଇକି ତାପରେ ମୂଳା ଆଳୁଟାକୁ ବଡ଼ା କରିବି। ପିଠ ଫୁଲ ବି ବଡ଼ା କରିଦେବି ଆଉ ମୂଳା ଆଳୁଟାକୁ ବି ବଡ଼ା କରିଦେବି। ଭାତ ଏଇ ଛୋଟ ଜାଗାଟାରେ ଆମେ ଭାତ ବସେଇଛି। ଆଉ ମୋର ମନେ ପଡ଼ିଗଲା, ଯେତେବେଳେ ବାବୁର ମୋର ଏକୁଟିଆ ହିଁ ରହୁଥିଲୁ, ସେତେବେଳେ ମୁଁ ଏଇ ଜାଗାରେ ବି ଭାତ ବସଉଥିଲି, ଦୁଇ ଜଣଙ୍କର ହେଇଯାଉଥିଲା। ବର୍ତ୍ତମାନ ଆମେ ତିନି ଜଣ ଯାକ ଖାଉଛୁ। ଆଉ ଏଇ ଜାଗାଟା କଥା ଆଜି ବହୁତ ମନେ ପଡ଼ୁଥିଲା। ଏଇଟା ଗୋଟେ ଛୋଟ ଜାଗାଟା ମୋର। ଏଠି ଚାଉଳ ପେଷ୍ଟରେ ମୁଁ ଦେଇଦେଉଛି ଟିକେ ହଳଦୀ ଗୁଣ୍ଡ, ଆଉ ଟିକେ ଦେଇଦେଉଛି କାଶ୍ମୀର ଲଙ୍କା ଗୁଣ୍ଡ। ଟିକେ ଗୋଳେଇ ଦେଉଛି। ଏବେ ମୁଁ ଲୁଣ ଦେଇନି, ଟିକେ ଲୁଣ ଦେଇଦେଉଛି ଏଥିରେ। ଯେତିକି ଲାଗିବ ଲୁଣ, ମୁଁ ହାଫ୍ ଚାମଚ କି ଗୋଟେ ଚାମଚ ନେଇଛି, ଗୋଟେ ଛୋଟ ଚାମଚରେ। ଏଟାକୁ ମୁଁ ଭଲକରି ଗୋଳେଇ ଦେଉଛି। ଆଉ ଏଇ ପିଠଉରେ ମୁଁ କ'ଣ କରିବି, ଗୋଟେ ଫୁଲ ନେଇ ଆସିବି, କଖାରୁ ଫୁଲଟେ ନେଇ ଆସିକି ଏଟାକୁ ବୁଡ଼େଇ ବୁଡ଼େଇକିରି ଟିକେ ଗୋଟେ ଗୋଟେ କିରି ପକେଇବି। ତେଲ ଥିଲା, ସେଇ ତେଲ କରେଇଟାରେ ହିଁ ମୁଁ ଦେଉଛି, ବେଶୀ ତେଲ ଦେବିନି, ଏମିତି ନର୍ମାଲି ଭାଜିବି। ଏସବୁକୁ ବୁଡ଼େଇକିରି ଏମିତି କଖାରୁ ଫୁଲଟାକୁ ଧରିକିରି ଏମିତି ବୁଡ଼େଇକିରି ବୁଡ଼େଇ ଦେଇକିରି ପିଠଉରେ ତାପରେ ଏମିତି ପକେଇଦେବି। ସବୁଗୁଡ଼ା ପକେଇଦେବି କରେଇରେ। ତାପରେ ଯାହା ପିଠଉ ବଳିବ ସେଥିରେ ସେ ମୂଳା ଆଳୁଟାକୁ ଭାଜିଦେବି। ଏବେ ମୁଁ ସବୁ ଓଲଟେଇ ଦେବି, ଗୋଟେ ସାଇଡ଼୍ ହେଇଗଲାଣି। ତେଲ କିନ୍ତୁ ଜମା ଆଉ ଦେଇନି। ଇଏ ହେଲା ମୋର କଖାରୁ ଫୁଲ ଭଜା। ଏଇଟା 5ଟା ଅଛି, ମୋର ଦୁଇଟା, ସେମାନଙ୍କର ଗୋଟେ ଗୋଟେ। ସେମାନେ ଏତେଟା ଭଲ ପାଆନ୍ତିନି, କିନ୍ତୁ ମୋର ପୁରା ଫେଭରେଟ୍। ଏବେ ଏଇ କରେଇରେ ଟିକେ ତେଲ ଦେଇଦେଉଛି, ସାଧା ତେଲ। ଆଉ ତା ଦେହରେ ଦେଇଦେଉଛି ଏଇ ଯେଉଁ କଖାରୁ ଫୁଲର ମୁଣ୍ଡ ଗୁଡ଼ାକ ପିଠଉ ଦେହରେ ଟିକେ ଗୋଳେଇକି ଦେଇଦେଉଛି। ଆଉ ବାକି ଯେଉଁ ପିଠଉଟା ବଳିବ ତା ଦେହରେ ଆଳୁ ମୂଳାଟାକୁ ଗୋଳେଇ ଦେବି ପକେଇକିରି।
ଆଉ ଏଇଟା ପକେଇବା ଦରକାର ନାହିଁ।
ଏଇ ହେଲା ମୂଳା ଆଳୁ। ଆଉ ଏଠି ଯେଉଁ କଖାରୁ ଫୁଲର ମୁଣ୍ଡଟା ଏଇଟାକୁ ଭାଜୁଥିଲି ଯେଉଁ, ଏ ପିଠାଟା ହେଇଯାଇଛି। ଏବେ ମୁଁ ଓଲଟେଇ ଦେଇଛି ତାକୁ। ମୁଁ ଗୋଟେ ପାତ୍ରଟେ ନେଇ ବାହାର କରିଦେବି ତା ଦେହରେ। ହେଇଗଲାଣି ସେଇଟା ବି। ଆଉ ଏବେ ମୂଳା ଆଳୁଟାକୁ ଭାଜିଦେବି। ଏମିତି ଗୋଳେଇ ଦେବେ, ଏମିତି ଗୋଟେ ଗୋଟେ କରି ମୁଁ ପକେଇ ଦେଉଛି, ସବୁଗୁଡ଼ା ପକେଇଦେବି। ପକେଇ ଦେଇକିରି ଗୋଟେ ସାଇଡ଼୍ ହେଇଗଲାଣି। ଏବେ ମୁଁ ତାକୁ ଓଲଟେଇ ଦେବି ସବୁ ଭଲକରି। ଏଇ ହେଇଗଲା। ଏବେ ମୁଁ ଗୋଟେ ଜାଗାଟେ ନେଇ ସବୁ ବାହାର କରିଦେବି। ଏଇଟା ହେଇଗଲା ମୋର ପିଠଉ ଦିଆ ଆଳୁ ମୂଳା ଭଜା। ଏଇଟା ବି ବହୁତ ଟେଷ୍ଟି ଲାଗେ। ଆଉ ଇଏ ରହିଲା ମୋର ମୂଳା ଆଉ ଆଳୁର ଭଜା, ପିଠଉ ଦିଆ ଭଜା। ଆଉ ଟିକେ ପିଠଉ ଦେଇଥିଲେ ଭଲ ଲାଗିଥାନ୍ତା, କିନ୍ତୁ ମୁଁ ଏମିତି ନର୍ମାଲ କରିଦେଲି। ଇଏ ରହିଲା ମୋର କଖାରୁ ଫୁଲ ଭଜା। ଆଉ ଆଜି ପୁରା ଦେଶୀ ଷ୍ଟାଇଲ୍ ଖାଇବା ହେବ, ପୁରା ଓଡ଼ିଆ ଷ୍ଟାଇଲ୍। ଆଜି ପୁରା ଓଡ଼ିଆର ଗୋଟେ ଦେଶୀ ଷ୍ଟାଇଲ୍ରେ ଖାଇବାଟା ହେବ। ଗୋଟେ ଧନିଆ ପତ୍ର ଚଟଣି ନେଇଯିବ। ଆଗ ଘିଅ ଭାତଟା ତ ଟିକେ ଗୋଳେଇ ଦେଇ ଦେଇଯିବ।
ଓକେ।
ପୁରା ଡାଲିଟା ଦେଇଦେଉଛି, ବୁଝିପାରୁଛୁ? ଦରକାର ହେଲା ଆଉ ଡାଲି ଆଣିବୁ, ପୁରା ଡାଲିଟା ଦେଇଦେଉଛି। ଆଉ ଡାଲି ଖାଇଲେ ଏଠି ନେଇଯିବ, ନହେଲେ ଅଛି ବି ଆହୁରି। ମୋ ହାତରେ ଗୋଟେ ଟେକି ଦେବୁ ଟିକେ।
ଡାଲିଟା ବଢ଼ିଆ ହେଇଛି।
ବଢ଼ିଆ ଲାଗୁଛି ତ? ଗରମ ଗରମ ଭାତଟା ଭଲ ଲାଗେ। ଏଇଟା ତ ତୁମେ ମାନେ ଖାଇବ, ଦେଖ, ଏଇଟା କିନ୍ତୁ ବହୁତ ଭଲ ଲାଗେ।
ଏଇଟା କୋଉଟା? ଏଇଟା ମତେ ବହୁତ ଭଲ ଲାଗେ।
ଏ ମଞ୍ଜିଟା ତତେ ଭଲ ଲାଗେ? ମଞ୍ଜି ନେ, ତାହେଲେ ନିଅ। ମୁଁ ଜାଣିନଥିଲି ତମକୁ ଭଲ ଲାଗେ। ଛୋଟବେଳେ ମୁଁ ଜମା ଖାଉନଥିଲି ଏଇଟା।
ମୁଁ ବି।
ତୁ ବି ଖାଉନଥିଲୁ?
ମୁଁ ତ ସବୁ ଖାଉଥିଲି।
ମୋ ଧନ ସବୁ ଖାଏ।
କଲରା ବି ଖାଉଥିଲା ଛୋଟବେଳେ।
ସେ ସବୁ ଖାଇବ। ପୁରା ଯେତେବେଳେ ଛୋଟ ହେଇଥିଲା, ମାନେ ନର୍ସରୀ ପଡ଼ିଆଠୁ ତୁ କଲରା ଖାଇଲୁ। ତାର ଥିଲା, ତା ବାବା ଯଦି କହିଦେବେ ବାବା ସବୁ ଜିନିଷଟା ଖାଆନ୍ତି ବୋଲି, ସେ ସବୁ ଜିନିଷଟା ଖାଇଦେବ। ଆଉ ଇଏ ପୁରା ଉଲ୍ଟା।
ତମେ ବି ତ ସେମିତି ହିଁ ଥିଲ, କିଛି ହିଁ ଖାଉନଥିଲ।
ମୁଁ ରଜା ଘର ଝିଅ।
ଆହା, ମୁଁ ବି ରାଣୀର ଝିଅ। ମୁଁ ବି ମୁଁ ବି କୁଇନର ଝିଅ।
ରାଣୀର ବି ଝିଅ। ମୋ ବୋଉ ଥିଲା ମକଦ୍ଦମଙ୍କର ଝିଅ।
ମୁଁ ମକଦମ ଝିଅର ଝିଅ ତ ଆଈ।
ହଁ।
ମାମା
ଏବେ ବି ମୋ ମାଉସୀ ବି ସେମିତି ଗୋଟେ କହୁଛି।
ମୁଁ ବି ଛୋଟ ନାତୁଣୀ ହେଲି ନା।
ଚାରୁ ଆଈ ଏବେ ବି ଗୋଟେ କହୁଛି।
କଣ କହୁଛି?
ମୁଁ କାହା ଝିଅ ଜାଣିଛୁ ଟି? ସବୁ ପଡ଼ିଯାଏ, ମାନେ ଦରଜା ଫର୍ଜା ସବୁ ତ ବନ୍ଦ ହେଇଯାଏ। ମାନେ ମକଦ୍ଦମ ଘର ଆସୁଛନ୍ତି ସମ୍ମାନରେ ତ ମାନେ ମୁଁ କାନ୍ଦିଲି ଥରେ, ଛୋଟ ହେଇଥିଲି, କାନ୍ଦିଲି। ମୁଁ କହିଲି ମୋ ଅଜା ଘରକୁ ସମସ୍ତେ ତାଙ୍କ ମାମୁଁ ଘରକୁ ଯାଉଛନ୍ତି, ମୁଁ ମୋ ମାମୁଁ ଘରକୁ କାହିଁ ଯାଉନି? ଛୁଟିରେ ସବୁ ପିଲା ଯାଆନ୍ତି ଭାରି ମାମୁଁ ଘର। କହିଲି ମୋ ମାମୁଁ ଘର କାହିଁ ଯାଉନି? ତ ଆଈ ଗୋଟେ ଦିନ ମୋତେ ନେଇକି ଯାଇଥିଲା ତାଙ୍କ ଗାଁ ମୁଣ୍ଡରେ। ମୁଁ ବସିଥିଲି, ତାପରେ ଗୋଟେ ବୁଢ଼ାଟେ ବାହାରିଲା। ସେ ବୁଢ଼ା କହିଲା, ଯେତକ ଯାକ ଜମି ଦେଖୁଛୁ ସବୁ ତୋ ଅଜା। ବୁଢ଼ା ଲୋକଟେ ଥିଲା ସେ ଆଈକି ମୁଣ୍ଡିଆ ମାରୁଛି। ଆମର ଖାଇବା ଫୁଲ୍ ଜମୁଛି, ବଢ଼ିଆ ହେଇଛି। ସମସ୍ତେ କଖାରୁ ଫୁଲ ଭଜା ନେଲେଣି, ଖାଲି ମୋତେ ଛାଡ଼ି। ଜମା ମିଳେନି, ପୁରୀରେ ମିଳୁଥିଲା। ମୁଁ ଗୋଟେ ବୁଢ଼ୀଟେ ଥିଲା, ସେ ଝିଅ କରିଥିଲା। ପୁରୀରେ ଗୋଟେ ବୁଢ଼ୀଟେ ଶାଗ ଫାଗ ବିକ୍ରି କରୁଥିଲା, ସେ ମୋତେ ଝିଅ କରିଥିଲା। ସେ ବୁଢ଼ୀ ପାଖରୁ ନେଇ ଆସିବି ମୁଁ ଯାଇକି ସବୁବେଳେ କହିଥିବି, କଖାରୁ ଫୁଲ ଆସିଲା ମାନେ ମୋତେ ଦେବୁ। ଆଜି ସେ ବହୁତ ଦେଉଥିଲା, ମୁଁ ଭାବିଥିଲି 2 ବିଡ଼ା ଆଣିବି ବୋଲି। ଫେର କହିଲି ଏତେ ଖାଇପାରିବୁନି ଆମେ, କଖାରୁ ଫୁଲଟା ବି ନଷ୍ଟ ହେଇଯାଏ, ବେଶୀ ସମୟ ରୁହେନି, କାଳେ ଆଣିକି ରାତିରେ ରଖିଦେବି ସକାଳେ ନଷ୍ଟ ହେଇଯିବ। ସେଇଥିପାଇଁ ମାତ୍ର ମୁଁ ଗୋଟେ ବିଡ଼ା ଆଣିକି ଆସିଲି। ନହେଲେ 2ଟା 3ଟା 4ଟା ଯାହା ହଉ ମୁଁ ଖାଇଦେବି, ନା ଭାତ ଖାଇବିନି। ଛୋଟବେଳେ ମୁଁ ଭାତ ଖାଇବାକୁ ପୁରା ବିରକ୍ତ ହୁଏ, ଭାତ ଧରିକି ସେମିତି ବସିଥିବି।
କେତେ ପରିଶ୍ରମ କରୁଛ, ଆମେ ତମକୁ ସେତିକି ବି କରୁନୁ।
ସେମ୍ କହିବାକୁ
ଆମ ଭୁଲ ଥିଲା।
ବାବାଟେ ଭାତ।
ମୋର ସରିଲା, ମୁଁ ଆଉ କିଛି କରିବିନି।
ଆମେ ଚାଲୁ, ଖାଇବା ସରିଗଲା, ଆମେ ବର୍ତ୍ତମାନ ଚାଲୁ। ଯେ ବାବା ଉଠିଯା, ହାତ ଧୋଇଦେ, ଏମିତି ବସିଥାଉ।
ହଁ, ସେ ଦି ତିନି ଥର ବକା ଶୁଣିଲେ ଯାଇ ରହିବ।
ଆସିଲା ବୋଧେ ନେଇକିରି। ଖୋଲି ଦେଇଛି ବା।
ମୁଁ ଦେଖିବାକୁ ଚାହୁଁଥିଲି ଏଥିରେ କଣ ଅଛି।
ଖୋଲି ଦେଇଛି ମୋ ପ୍ୟାକେଟ।
ଆରେ ମୁଁ ଆକ୍ଚୁଆଲି ଦେଖିବାକୁ ଦେଖୁନ।
କଣ ଆସିଛି? ପାର୍ସଲ ତ କହିଲା। କଣ ଆସିଛି?
ସରପ୍ରାଇଜ। ବାବା ଦେଇଛନ୍ତି।
ବାବା ପଠେଇଛନ୍ତି ଏଇଟା?
ଆମେ ସମସ୍ତେ ଜାଣିଥିଲୁ, ତମେ ହିଁ ଜାଣିନଥିଲ।
ଏଇଟା 1590 ନେଇଛି।
ଡ୍ରେସଟା କେମିତି ହେଇଛି?
ଭଲ ହେଇଛି। ତମେ ଚଏସ୍ କରିଥିଲ?
ବାବା ଚଏସ୍ କରିଥିଲେ।
ବାବା ଚଏସ୍।
ଆମେ ହ୍ୱାଇଟ୍ କଲରଟା ଚଏସ୍ କରିଥିଲୁ, ବାବା ତାପରେ ଏଇଟା ହିଁ ଚଏସ୍ କରିଥିଲେ।
କେମିତି ଲାଗିଲା?
କେମିତି ଲାଗୁଛି ମୁଁ ଦେଖିନି। ମୋର ତ ଇଚ୍ଛା ଥିଲା ଏମିତି ଗୋଟେ ଆଣିବାକୁ। ଏଇ ଜାଣିଥିଲା କେବଳ, ମୁଁ ଆଗରୁ ହିଁ କହିଥିଲି। ମୁଁ କହିଲି ମୋର ଏମିତି ଗୋଟେ ଆଣିବାକୁ ଇଚ୍ଛା ଅଛି। କେମିତି ଲାଗୁଛି?
ବଢିଆ ଲାଗୁଛି।
ଏଇ ବାବି, କେମିତି ଲାଗୁଛି?
ବଢ଼ିଆ ଲାଗୁଛ।
ବାବାଙ୍କ ଗିଫ୍ଟ ଭଲ ଲାଗେନି?
ବଢ଼ିଆ ହେଇଛି। ଭାଲେଣ୍ଟାଇନ୍ସ ଡେ ଗିଫ୍ଟ ମୁଁ ପାଇଗଲି ଆଗୁଆ। ମୋତେ କହୁଥିଲେ ଭାଲେଣ୍ଟାଇନ୍ସ ଡେ ଦିନ କ'ଣ ଦେବି, ମୁଁ ଯାହା ଦିଅ, ଭାଲେଣ୍ଟାଇନ୍ସ ଡେ ଦିନ ଯାହା ଦିଅ ଚଳିବ, ଯାହା ଦେବ।
ଏଇଟା ଆଡଭାନ୍ସ ନା।
ହଁ, ଆଡ଼ଭାନ୍ସ ଭାଲେଣ୍ଟାଇନ୍ସ ଡେ ଗିଫ୍ଟ ମୁଁ ପାଇଗଲି। ସ୍ମୁଥ୍ ଲାଗୁଛି, କିନ୍ତୁ ମୋତେ କେମିତି ଦେଖାଯାଉଛି ମୁଁ ଆଇନାରେ ଦେଖିକି ଆସିକି ଆପଣମାନଙ୍କୁ କହିବି। ଆପଣମାନେ କୁହନ୍ତୁ କେମିତି ଦେଖାଯାଉଛି। ମୋତେ ହଠାତ୍ କଲ୍ ଆସିଲା ଗେଟ୍ରୁ ଯେ ମ୍ୟାଡ଼ାମ୍, ଆପଣଙ୍କ ପାର୍ସେଲ୍ ଆସିଛି। ଆଉ ଆମେ ଯେଉଁ ଘରେ ଥିଲୁ ସେଇ ଘରକୁ ଆସିଛି। ଏମାନେ ଆଡ୍ରେସ୍ ବି ଚେଞ୍ଜ କରିନାହାନ୍ତି। ଏଡ଼େ ବୋକା କରିଥିଲା ଯେ ଆମକୁ, ମ୍ୟାଡ଼ାମ୍ ଆପଣ ଗାଆନ୍ତି କ'ଣ ହେଲା ନା ପାର୍ସେଲ୍ ଆସିଛି। ତ ଏଇଟା ମୁଁ ପାଇଗଲି। ଭଲ ଲାଗୁଛି, କମ୍ଫର୍ଟ ଲାଗୁଛି, ସ୍ମୁଥ୍ ଜିନିଷଟା ଭଲ ଲାଗୁଛି।
ବାବାଙ୍କ ବି ଏମିତି ସାର୍ଟ, ବାବା ଦେଖିକି।
ତମର ମୋର ସେମ୍ ହେଇଗଲା, ସେମ୍ ସାର୍ଟ ପିନ୍ଧିବା। ତମେ ଏଇଟାକୁ ଇନ୍ କରି ପିନ୍ଧିବ, ମୁଁ ଏଇଟାକୁ ଆଉଟ୍ କରି ପିନ୍ଧିବି।
Couple goals.
Couple goals. ବଢ଼ିଆ ହେଇଛି। Thank you and love you. ଏଇ ରହିଲା ଚା ବିସ୍କେଟ୍ ଆଉ ମୋର ଚାଲିଛି ଟିଭିରେ ମୋ ଚ୍ୟାନେଲଟା ମୁଁ ମୋର ଦେଖୁଛି। ରାତିକି ଦେଖିବି, ପରଟା ଚାଉମିନ ଆଣିକି ଖାଇବି। ଭିଡ଼ିଓ ଟିକେ ନ ବଢ଼େଇ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। ଯେଉଁମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଆଉ press the bell icon. Bye bye.